ସ୍ତ୍ରୀର ଯୌନାଙ୍ଗରେ ଲଙ୍କାଗୁଣ୍ଡ ଭର୍ତ୍ତି କରିଦେଲା ଆଉ ଓଠରେ ଅଠା ଲଗାଇ ସ୍ୱାମୀ ସ୍ତ୍ରୀର ପାଟିକୁ ବନ୍ଦ କରିଦେଲା। ସ୍ତ୍ରୀ ଚିତ୍କାର କରୁଥିଲା ଆଉ ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ଭର୍ତ୍ତି କରୁଥିଲା ଲଙ୍କାଗୁଣ୍ଡ। ଶେଷରେ ଏତିକିରେ ସ୍ୱାମୀର ମନ ବୁଝି ନଥିଲା, ସ୍ତ୍ରୀର ଗୋଡ଼ ହାତ ବାନ୍ଧି ବେଲ୍ଟ ଖୋଲି ମାଡ଼ ମାରିବାରେ ଲାଗିଥିଲା। ହଁ ଦର୍ଶକ ବନ୍ଧୁ, ଶୁଣିଲେ ଲୋମ ଟାଙ୍କୁରି ଯାଉଛି କି ଗୋଟିଏ ମାସ ଧରି ସ୍ତ୍ରୀକୁ ସ୍ୱାମୀ ଜୋର ଜବରଦସ୍ତ ଦୁଷ୍କର୍ମ କଲା ପରେ ନୃଶଂସ ସ୍ୱାମୀ ନିଜ ସ୍ତ୍ରୀ ସହିତ ଏମିତି କିଛି ନାରକୀୟ କାଣ୍ଡ ଘଟାଇଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଦେଖିଲେ ଆଖିରେ ଲୁହ ଜକେଇ ଆସୁଛି। ଆଉ ଏବେ ହସ୍ପିଟାଲ ବେଡ୍ରେ ପଡ଼ି ଏହି ନିରୀହ ସ୍ତ୍ରୀ ଜଣକ ସ୍ୱାମୀ ଦେଇଥିବା ଦଣ୍ଡକୁ ଭୋଗିବାରେ ଲାଗିଛି। ଝିଅର ମା ସବୁବେଳେ କହୁଥିଲା, ଝିଅ ତୋର ସ୍ୱାମୀ ଜଣେ ଗୁଣ୍ଡା ବୋଲି ଆଉ ତାରି ପାଖରେ ରହନି ବୋଲି। କିନ୍ତୁ ତଥାପି ଝିଅ ତାର ମା କଥାକୁ ବିଶ୍ୱାସ କରୁନଥିଲା ଆଉ ତାର ସ୍ୱାମୀକୁ ଛାଡ଼ି ରହି ମଧ୍ୟ ପାରୁନଥିଲା। ଯେତେବେଳେ ଦେଖିବ ଖାଲି ସ୍ୱାମୀ ସ୍ୱାମୀ ହେଇ ବୁଲୁଥିଲା ସ୍ତ୍ରୀ ଜଣକ। ଭାବୁଥିଲା ଯେତେ ଯାହା ହେଲେ ବି ସ୍ୱାମୀଟା, ସେ ଯାହା କରୁଛି କରୁ, ସବୁ ମୁଣ୍ଡପାତି ସହିଯିବି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ନୃଶଂସ ସ୍ୱାମୀ ସ୍ତ୍ରୀ ସହିତ ଏମିତି କିଛି କରିଦେଲା ଯେମିତି ତାର ସବୁ ସୀମା ପାର କରିଦେଇଛି। ହଁ ଆଜ୍ଞା, ସ୍ତ୍ରୀକୁ ଗୋଟିଏ ମାସ ଘର ଭିତରେ ବାନ୍ଧିକି ରଖିଥିଲା ଆଉ ଗୋଟିଏ ମାସ ଧରି ସ୍ତ୍ରୀ ସହିତ ନୃଶଂସ ଭାବରେ ଦୁଷ୍କର୍ମ କରିବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ମାସେ ସ୍ତ୍ରୀକୁ ଦୁଷ୍କର୍ମ କରିବା ପରେ ଶେଷରେ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ଲଙ୍କାଗୁଣ୍ଡ ଭର୍ତ୍ତି କରିଦେଇଥିଲା ସ୍ୱାମୀ। ଏପଟେ ସ୍ତ୍ରୀ ଚିତ୍କାର କରୁଥିଲା ବୋଲି ଶେଷରେ ଏହି ନୃଶଂସ ସ୍ୱାମୀ ଜଣକ ସ୍ତ୍ରୀର ଓଠରେ ଫେଭିକ୍ୱିକ୍ ଅଠା ମଧ୍ୟ ଲଗାଇ ଦେଇଥିଲା ଆଉ ସ୍ତ୍ରୀର ପାଟିକୁ ବନ୍ଦ କରିଦେଇଥିଲା। ହଁ ଆଜ୍ଞା, ଏପଟେ ସ୍ତ୍ରୀ ଘର ଭିତରେ ପଡ଼ି ଛଟପଟ ହେଉଥାଏ ଆଉ ଏପଟେ ସ୍ୱାମୀ ସ୍ତ୍ରୀକୁ ଏମିତି ବିଭତ୍ସ ଦଣ୍ଡ ଦେବାରେ ଲାଗିଥାଏ ଆଉ ସ୍ତ୍ରୀର ଆଖିରେ ପାଟିରେ ମଧ୍ୟ ଲଙ୍କାଗୁଣ୍ଡ ଭର୍ତ୍ତି କରିବାରେ ଲାଗିଥାଏ। ଆଉ ପରେ ଯାହାକୁ ଶୁଣିଲା ପରେ ପୋଲିସ ମଧ୍ୟ ନିଜ ମୁଣ୍ଡରେ ହାତ ଦେଇ ଦେଇଥିଲା। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ, ପୋଲିସ ଆସିଲା, ସିଧା ସ୍ୱାମୀକୁ ଘର ଭିତରୁ ଉଠାଇ ଆଣି ଖାଲି ପାଦରେ ଚଲେଇ ଚଲେଇ ଥାନାକୁ ନେଇଗଲା ଆଉ ସ୍ୱାମୀ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ପୋଲିସ ଏ ନୃଶଂସ ସ୍ୱାମୀକୁ କୋର୍ଟ ଚାଲାଣ କରିଥିଲା। ହଁ ଆଜ୍ଞା, ଆଉ ଏବେ ଜେଲ୍ ଅନ୍ଧାର କୋଠରୀ ଭିତରେ ଗୁଣ୍ଡା ସ୍ୱାମୀ ଜଣକ ଆଖିରୁ ଲୁହ ଗଡ଼ାଇ ଗଡ଼ାଇ ଦିନ କାଟୁଛି। ଆଉ ଏହି ଘଟଣାଟି ମଧ୍ୟପ୍ରଦେଶରେ ଘଟିଯାଇଥିବା ବେଳେ ଏହି କମ୍ ବୟସ୍କ ନୃଶଂସ ସ୍ୱାମୀ ନିଶାରେ ତା ସ୍ତ୍ରୀ ସହିତ କ'ଣ ସବୁ ଘଟଣା ଘଟାଇ ଦେଇଥିଲା, ତାହା ସବୁଠି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।